ଅଲ୍ ଏବାଉଟ୍ IT products ଉପରେ ଆମେ ସର୍ଭିସ୍ ଦେଉଛୁ, ଯେମିତିକି ଆମର ଅଲ୍ ଟାଇପ୍ ଅଫ୍ ଲାପଟପ୍ସ ହେଇଗଲା, ତାପରେ ଆପଣଙ୍କର ମ୍ୟାକବୁକ୍ ହେଇଗଲା, ଆଇମ୍ୟାକ୍ ହେଇଗଲା, ଆପଣଙ୍କର ଗେମିଂ ଡେସ୍କଟପ୍ ହେଇଗଲା, ଗେମିଂ ଲ୍ୟାପଟପ୍ସ ହେଇଗଲା, ଆପଣଙ୍କର ଅଲ୍ ଇନ୍ ୱାନ୍ ହେଇଗଲା, ଆପଣଙ୍କର ମୋବାଇଲ୍ ଯେଉଁ ଅଛି, ଲାଇକ୍ ମୋବାଇଲ୍ ଆଣ୍ଡ୍ରଏଡ଼୍ ଭର୍ସନ୍ ମୋବାଇଲ୍ ହଉ, ଆମେ ଆପେଲର ଅଲ୍ ବ୍ରାଣ୍ଡସ୍ ଉପରେ ସର୍ଭିସ୍ ଦେବା ପାଇଁ ସବୁବେଳେ ଆମେ ହାଇ ଟେକ୍ନୋଲୋଜିକୁ ୟୁଜ୍ କରିକି ତାଙ୍କୁ ବେଷ୍ଟ ସର୍ଭିସ୍ ଦେବା ପାଇଁ ସବୁବେଳେ ଚେଷ୍ଟା ତ କରୁଛୁ। କେତେବେଳେ ସର୍ଭିସ୍ ଚାର୍ଜ ଆମେ ଲାଇକ୍ ଫ୍ରି କରୁ, ତ କେତେବେଳେ ଆମେ ଲାଇକ୍ ଡିସକାଉଣ୍ଟ ଦେଉ ସର୍ଭିସ୍ ଉପରେ। ପ୍ରପର୍ ଡାଟାକୁ ସିକ୍ୟୁରିଟି ସେଇ ହିସାବରେ ରଖାଯାଉଛି। କେବେ ଆମର ନିଜର ସ୍ପେୟାର ପାର୍ଟ ଆମର ନିଜ ପାଖରେ ରହୁଛି, ଆମର ୱେୟାର ହାଉସ୍ ନିଜର ଅଛି। ସବୁ ଜାଗାରେ ଆମର ଅଲମୋଷ୍ଟ ଏକ୍ସପିରିଏନ୍ସଡ ଇଞ୍ଜିନିୟର୍ସ ମାନେ ଅଛନ୍ତି, ଯେଉଁମାନଙ୍କୁ ନିୟର ଆବାଉଟ୍ 10 ଇୟର୍ସ କ୍ରସ୍ କରିଗଲାଣି। ତ ମ୍ୟାକ୍ସ ଟୁ ମ୍ୟାକ୍ସ 7 ଡେଜ୍ ଭିତରେ ପ୍ରତ୍ୟେକ ଜିନିଷ କ୍ଲିୟର କରିବା ପାଇଁ ଆମେ ସବୁବେଳେ କଷ୍ଟମରଙ୍କୁ ସେଇ ଉପରେ ସର୍ଭିସ୍ ଦେଇକି ପାର୍ଟସ୍ ଚେଞ୍ଜ କରିବାକୁ ଚାହିଁବା, ତ ସେଇଟା ଇଜିଲି ଆମେ ୱିଦିନ୍ 30 ମିନିଟ୍ସ ଭିତରେ ୟା ୱାନ୍ ଆୱାର ଭିତରେ ଆମେ କରିକି ତାଙ୍କୁ ଦେଇଦେବା। 23 ଇୟର୍ସ କମ୍ପ୍ଲିଟ୍ ହେବାକୁ ଆସୁଛି ସଂସ୍ଥାକୁ ୟା ଅର୍ଗାନାଇଜେସନକୁ। କଷ୍ଟମର ମାନେ ବି ପଠାଉଛନ୍ତି, ଲାଇକ୍ କଷ୍ଟମର ବି ଆଜ୍ ପର୍ କୋରିୟର ହିସାବରେ ପଠେଇକି ବି ସେମାନେ ତାଙ୍କର ସର୍ଭିସେସ୍ କରାଉଛନ୍ତି। ଏ ଜାଗାରେ ଏକ୍ସପର୍ଟ ହେଇସାରିଲା ପରେ, ଏକ୍ସପିରିଏନ୍ସ ଗେନ୍ କଲା ପରେ, ଦେନ୍ ଆପଣ ଆପଣଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଣ୍ଡ ସେଇଥିରେ ବି ଚାହିଁଲେ ଆମଠୁ ସେମାନେ ସପୋର୍ଟ ନେଇପାରିବେ, because spare parts ଆମ ପାଖରେ ରହୁଛି, ନିଜର ୱେୟାର ହାଉସ୍ ରହୁଛି। 3 ମନ୍ଥସର କୋର୍ସ ରହୁଛି, ୱାନ୍ ମନ୍ଥର କୋର୍ସ ରହୁଛି, 5 ମନ୍ଥସ୍, 4 ମନ୍ଥସର କୋର୍ସ ରହୁଛି। ତ ସେମାନଙ୍କୁ ଆମେ କମ୍ପ୍ଲିଟ୍ କରାଉଛୁ। ଏମାନେ ତାଙ୍କୁ ଆମେ ପ୍ଲେସମେଣ୍ଟ ବି ଦେଉଛୁ।
ଆଉ ସବୁ ଲେଟେଷ୍ଟ ଟେକ୍ନୋଲୋଜିର ଆମ ପାଖରେ ଇକ୍ୱିପମେଣ୍ଟ, ସବୁ ଟୁଲ୍ସ ମଧ୍ୟ ମିଳିଯିବ, ଯାହା ଥ୍ରୁରେ ଆମେ ଇଜିଲି ଏସବୁ ଜିନିଷ ଆମେ ରିପେୟାରିଂ କରିବା ପାଇଁ କ୍ୟାପେବୁଲ୍ ହେଉଛୁ।